ବିଜେପିର ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରତିବାଦ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ। ଟିକଟ ପାଇନଥିବା ନେତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ଟିକଟ ବଣ୍ଟନକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଅରବିନ୍ଦ ଢାଲିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବିଜେପି କାର୍ଯ୍ୟାଳୟ ଆଗରେ କର୍ମୀମାନେ ନାରାବାଜି କରିଛନ୍ତି। ଢାଲି ହଟାଅ, ଜୟଦେବ ବଞ୍ଚାଅ ସ୍ଲୋଗାନ ଦେଇଛନ୍ତି ଅସନ୍ତୋଷ କର୍ମୀ। ଏହା ସହିତ ଆଶାୟୀ ପ୍ରାର୍ଥୀ ସତ୍ୟପ୍ରିୟ ବେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି ହୋଇଛି। ସେପରି କଟକ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜେପି କର୍ମୀ ମଧ୍ୟ ନାରାବାଜି କରିଛନ୍ତି। ବିଜୟ କୁମାର ଦଳବେହେରାଙ୍କୁ କାହିଁକି ଟିକଟ ଦିଆଯାଇ ନାହିଁ ବୋଲି ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟ ଆଗରେ ବିରୋଧ କରିଛନ୍ତି। ବିଜୟ ଦଳବେହେରା ଅନେକ ଦିନ ଧରି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିଆସୁଥିଲେ। ସେ ଟିକଟ ଆଶାୟୀ ଥିବାବେଳେ ଘଟଣାରେ ପୁନର୍ବିଚାର ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ବିଜୟଙ୍କର ସମର୍ଥକମାନେ। ବିଜେପି ପକ୍ଷରୁ ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି।
ଯେତେକ ସୋସିଆଲ ଆକ୍ଟିଭିଟି ଅଛି, ଯେତେ ସୋସିଆଲ ୱାର୍କ ଅଛି, ସେ ଲୋକ ଆଜି ପର୍ଯ୍ୟନ୍ତ ଆମ ସାମ୍ନାରେ ଠିଆ ହେଇଛି, ଆମ ସାଙ୍ଗରେ ଠିଆ ହେଇଛି। ଟିକେଟ୍ ଦେଇଛନ୍ତି ସିଏ ତା 33ଟା ପଞ୍ଚାୟତ ଲୋକଙ୍କର କେତେ ଜଣ ଲୋକ ଗରିବ ଅଛନ୍ତି ସିଏ କହିପାରିବନି, କିନ୍ତୁ ସତ୍ୟପ୍ରିୟ ଭାଇ ନିଜ ପକେଟରୁ ଅରବିନ୍ଦ ଢାଲିକି ଟିକେଟ୍ ଦିଆହେଇଛି। କିଛି ବର୍ଷ ହେଲାଣି ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିଛି। ତେଣୁ ଆମର ଦାବି ସତ୍ୟପ୍ରିୟ ବେହେରାର ଟିକେଟ୍ ଦରକାର।
ଆମର ଦାବିପତ୍ର ଦେବୁ, ଏ ଘଟଣାର ପୁନର୍ବିଚାର କରାଯାଉ, ନହେଲେ ବିଜୟ କୁମାର ଦଳବେହେରା 2019ର ପ୍ରାର୍ଥୀ ଥିଲେ, 72,000 ଭୋଟ ପାଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ଜିତିଛନ୍ତି। 16 ଜଣ ସରପଞ୍ଚ ମିଶ ଅଛନ୍ତି ଯେଉଁମାନେ ଆସିଛନ୍ତି। ଏବଂ ଜଣେ ନୂଆ ଲୋକ, ଯେଉଁ ଲୋକର ସେ ଏରିଆରେ ପରିଚୟ ନାହିଁ, ତାର ଗାଁର ଜାଗା ନାହିଁ, ଭୂମିହୀନ, ସିଏ ଆଜି ଆସି ତାକୁ ପଠେଇଛି କି ଏଠି, ତାକୁ ଟିକଟ ଦେଇଛି କିଏ?